ବର୍ତ୍ତମାନର ଆଉ ଏକ ବଡ଼ ଖବର, ଟ୍ରେନ ଆଗକୁ ଡେଇଁ ଜୀବନ ହାରିଲେ ଯୁବକ। ବାରଙ୍ଗ ଚଣ୍ଡୀପ୍ରସାଦ ନିକଟ ରେଳ ଧାରଣାରେ ଯୁବକଙ୍କ ମୃତଦେହ ମିଳିଛି। ଟ୍ରେନ ଲାଇନ କଡ଼ରେ ରହିଛି ଯୁବକଙ୍କ ସ୍କୁଟର। ସ୍କୁଟରରେ ଯୁବକଙ୍କ ଡାଏରୀରେ ଜୀବନ ହାରିବା ସମ୍ପର୍କିତ ହାତଲେଖା ନୋଟ୍ ମିଳିଛି। ଯୁବକ ଜଣକ ହେଲେ ଆଶିଷ କୁମାର ଜେନା। ଗତକାଲି ସନ୍ଧ୍ୟା ସମୟରେ ଆଶିଷ ଜେନା ଏକ ସ୍କୁଟର ଯୋଗେ ରେଳ ଲାଇନ କଡ଼କୁ ଆସିଥିଲେ। ସ୍କୁଟର ଉପରେ ଗାଡ଼ିର ଚାବି ରଖି ଟ୍ରେନ ଆଗକୁ ଡେଇଁ ପଡ଼ି ଜୀବନ ହାରିଥିଲେ। ଦୀର୍ଘ ସମୟ ଯାଏ ଏକ ପ୍ୟାସେଞ୍ଜର ଟ୍ରେନ ଅଟକି ରହିଥିଲା। ହେଲେ ସେ କେଉଁ ଅଞ୍ଚଳର ବୋଲି ତାହା ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଟ୍ରେନ ଆଗକୁ ଡେଇଁ ଜୀବନ ହାରିଲେ ଯୁବକ। ବାରଙ୍ଗ ଚଣ୍ଡୀପ୍ରସାଦ ନିକଟ ରେଳ ଧାରଣାରେ ଯୁବକଙ୍କ ମୃତଦେହ ମିଳିଛି। ଟ୍ରେନ ଲାଇନ କଡ଼ରେ ରହିଛି ଯୁବକଙ୍କ ସ୍କୁଟର। ସ୍କୁଟରରେ ଯୁବକଙ୍କ ଡାଏରୀରେ ଜୀବନ ହାରିବା ସମ୍ପର୍କିତ ହାତଲେଖା ନୋଟ୍ ମିଳିଛି। ଯୁବକ ଜଣକ ହେଲେ ଆଶିଷ କୁମାର ଜେନା। ଗତକାଲି ସନ୍ଧ୍ୟା ସମୟରେ ଆଶିଷ ଜେନା ଏକ ସ୍କୁଟର ଯୋଗେ ରେଳ ଲାଇନ କଡ଼କୁ ଆସିଥିଲେ। ସ୍କୁଟର ଉପରେ ଗାଡ଼ିର ଚାବି ରଖି ଟ୍ରେନ ଆଗକୁ ଡେଇଁ ପଡ଼ି ଜୀବନ ହାରିଥିଲେ। ଦୀର୍ଘ ସମୟ ଯାଏ ଏକ ପ୍ୟାସେଞ୍ଜର ଟ୍ରେନ ଅଟକି ରହିଥିଲା। ହେଲେ ସେ କେଉଁ ଅଞ୍ଚଳର ବୋଲି ତାହା ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଅଛୁ।